ସେଠି ଥିବାର କଥା।
ସତ କଥା ରେ ମା, ନାଇଁ
ଶୋଇଛ ଗାଡ଼ିରେ?
ଏଇ କଥା ଟିକେ ବୁଝେ ଦେଖ ତ।
ବୁଝିଲ, ନାଇଁ ବୁଝିଲ।
ହୁଁ।
ଆରେ ବାପ ମଲା ଦିନେ ପୁଅ ଦଶା।
ହଏ।
ପହଲା ଇନ୍ଦ୍ରଜିତ ମରସି।
ହଉ, ରେଷ୍ଟ ନେଇଥାଅ।
ସତେ।
ଇନ୍ଦ୍ରଜିତର ଦଶା ଦିନେ ଦିନେ ରାବଣ ବୁଢା ମରସି।
ହଁ, ଏନ୍ତା ଦିନବ।
ବିଭୀଷଣ କାହାର ପକ୍ଷେ ଥିସି?
ରାମ ମହାପୁରୁ ପକ୍ଷେ।
ରାମ ମହାପ୍ରଭୁ ପକ୍ଷେ ଥିସି।
ହୁଁ।
ତୁଇ ଯେତେ ବି ଭାଇ ନା ଦୁଶ୍ମନୀ ହେଇଥା, ଗୁଟେ ଭାଇକେ ଯଦି ଝନେ ପିଟୁଛେ, ସହି ପାରବ?
ହଏ ଗୋ। ହୁଁ। ନାଇଁ।
ହେ ରକତ କେ ରକତ ଏକା ଚିଆସି।
ସତ କଥା ମାମୁ।
ଯେତେବେଳେ ରାମ ଭଗବାନ ମାରି ଦେସନ୍ ରାବଣ ବୁଢାକେ, ବିଭୀଷଣ କାଁ ବୋଲତେସି?
ହଏ। କ୍ୟା ବୋଲତେସି?
ହେ ପ୍ରଭୁ, ମୁଇଁ ରାମ ଭଗବାନ ସାଙ୍ଗେ ସାଙ୍ଗ ହେତି ନେଇ, ମୋର ବଡ ଭାଇ ଜୀବନ ଯାତା ନେଇ।
ଆରେ ମୋର ଦାଦା ଜୀବନ ଯାତା ନା। ହୁଁ।
ଇଆଡ଼େ ଦେଖି ଦଉଛେ ମନ୍ଦୋଦରୀ କେ, ଏ ଚଣର ଲିପଷ୍ଟିକ ଆର ଗୁଡ଼ର ଅଲତା କେ।
ହଏ ଗା। ଆଖି ଲଗତବ।
ଇ ବୟସ ଦେଖତରେ ମୋର ବହୁତ ରାଣୀ ଅବସ୍ଥା ହେଇଗଲି।
ଆହା।
ମୋର ବହୁତ ନମୁ ହେଲେ ଘା।
ଓଏ, ତୁଇ ଏତେବେଳେ ଏନ୍ତା ହଉଥିଲୁ ରଖିଆ। ହୁଁ, ଆମେ କହିଲେ।
ଆମର କିଏ ନି ବୋଲିବି ଟୁରା ପିଲା ରେ।
ଓଏ, ତୁରା ପିଲା ରଖିଆ କି।
ତୁଇ ନ ସବୁ ମୋର ମା, ମୋର ବଡେଇ, ମୋର କାକି, ମୋର ଆଇ, ମୋର ମାସି, ମୋର ମାଝି,
ହଏ। ଦାତ ରଖିଆ।
ମାସି।
ଓଏ। ମାମୁ, ଚାବି ଦେବୁ।
କାଁ କରବୁ?
ସତ୍ୟ ତ୍ରେତୟା ଗଲା।
ସାମାନ ଟିକେ ଖରାପ ଯେ।
ତୁଇ ତ ଗାଁର ସେ ହେନ୍ତା ଲୋକ ନି ହେବା ଖରାପ। ତ ତାପରେ କେନ୍ ଯୁଗ ହେଲା ଗୋ ମାମୁ?
ଓଏ
ବର୍ତ୍ତମାନ ଦ୍ୱାପର ଯୁଗ। ଦ୍ୱାପର ଯୁଗେ ହେ ଗୋ ମାମୁ, ଦୂତୀ ନାମ ହେଲା। ଦ୍ୱାପର ଯୁଗେ ହେ ଗୋ ମାମୁ, ଦୂତୀ ନାମ ହେଲା।
କାଲକେ ଦେଖିପାରବୁ ମତେ ଆସିବୁ ଟାଇମ୍
ଆରେ ମନେ ରଖିତା ଗୋ ମାମୁ, ହେ ଗୋ ଢୁଲିଆ ପିଲା।
ମୋବାଇଲ ଉଠେଇବାଲେ ଭଲ ହେଲା ନେତ୍ରା ଲୋକ ଦେଖବା କେନ୍ତା
ଆରେ କଲି ଯୁଗେ ହେ ଗୋ ମାମୁ, ଲଲିତା ବ୍ରାହ୍ମଣ ନନ୍ଦିନୀ।
ଉଡ଼ାଇ ଦେଖବା ବାଲ ଫାଲ ଟିକେ ଉଠବା
ବିଶ୍ୱପତି ବ୍ରାହ୍ମଣର ଅଟଇ ଘରଣୀ। ଆରେ ଜାନି ଜାନି କେତେ ତୁ ପଚାରୁ ଗୋ ନାଗର, ନାଗର ମୋର ନାଗର। ଆରେ କହିଦେବେ ନାଟା ମୋହର, ଆରେ କହିଦେବେ ନାଟା ମୋହର।
ଆଇକି ନାଚି।
ଓଏ, ଏ କାଲସାମାନଙ୍କର ଅଭ୍ୟାସ ଅଛି ନ ମାମୁ ଗା। ସେ ଚାରି ଯୁଗ ନା ଗଲା ମାମୁ ଗା। ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗଟା କହିଦେନି।
ଓଏ, ତୋତେ କେନ୍ତା ଲାଗୁଛେ?
ତୋର ମନକେ ଗଲା କି ନେ? ମତେ ହେଲା ବେ ଲାଗା ଚାରି ଯୁଗଟା।
ଚାରି ଯୁଗଟା ହେଲା ବୋଲେ ମତେ ସେ ଚଟନି ଟିକେ ଦିଅ।
ହୁଁ। ମା,